ବୈଷ୍ଣବ ଧର୍ମ ପ୍ରଚାରକ ମହନ୍ତ ଲକ୍ଷ୍ମଣଧର ପୁହାଣଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ଚୋର୍ଦା ଗ୍ରାମର ବୈଷ୍ଣବ ଧର୍ମ ପ୍ରଚାରକ ସ୍ୱର୍ଗତ ମହନ୍ତ ଲକ୍ଷ୍ମୀଧର ପୁହାଣଙ୍କ ଏକାଦଶ ପରିପ୍ରେକ୍ଷୀରେ ଏକ ସ୍ମୃତିଚାରଣ ସଭା ଶନିବାର ଅନୁଷ୍ଠିତ ହୋଇଯାଇଛି। ଚୋର୍ଦା ଗ୍ରାମ୍ୟ କମିଟି ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଗ୍ରାମ୍ୟ କମିଟିର ସଭାପତି ବିଦ୍ୟାଧର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କେବଳ ଚୋର୍ଦା ଗ୍ରାମ ନୁହେଁ, ଆଖପାଖ ଅଞ୍ଚଳରେ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ସହ ଗ୍ରାମର ଯୁବପିଢ଼ିଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରି ଉଦାହରଣ ସୃଷ୍ଟି କରିଥିବା କହିଥିଲେ। ତାଙ୍କର ସାଧୁତା ଓ ଅସାଧାରଣ ବ୍ୟକ୍ତିତ୍ୱ ସବୁଦିନ ଆମେ ମନେ ରଖିବା। ଅନ୍ୟତମ ଅତିଥି ଭାବେ ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଚନ୍ଦ୍ରମଣି ସାମଲ, ଗ୍ରାମ୍ୟ କମିଟିର ପୂର୍ବତନ ସଭାପତି ଗଦାଧର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ଗଣନାଥ ରାଉତ, ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲ, ଶରତ ଚନ୍ଦ୍ର ମହାନ୍ତି, ଅନିରୁଦ୍ଧ ମହାନ୍ତି, ଯୁବନେତା ଶିଶିର କୁମାର ରାଉତ, ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଶିକ୍ଷାବିତ୍ ମଦନମୋହନ କର, ଗୋପାଳଚନ୍ଦ୍ର ଜେନା, ଆଦିକନ୍ଦ ଦାସ, ଶେଷଦେବ ସାହୁ, ରାମଚନ୍ଦ୍ର ସାହୁ, ବ୍ୟଙ୍ଗକବି ବାଇଧର ମାଝୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ଗ୍ରାମ୍ୟ କମିଟି ସଭ୍ୟ ପବିତ୍ର ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଗ୍ରାମ୍ୟ କମିଟି ସମ୍ପାଦକ ରବିନାରାୟଣ ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ପ୍ରକାଶ ଦାସ, ଭବପ୍ରକାଶ ଦାସ, ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ବନ୍ଦିତା ପରିଡ଼ା, କାଉନସିଲର ସିଦ୍ଧାର୍ଥ ସାମଲ, ମଣୀନ୍ଦ୍ର କୁମାର ସାହୁ, ଶିବାନନ୍ଦ ନାୟକ, ସନ୍ତୋଷ ବରାଳ, ଅନୁପ କୁମାର ନାୟକ, କାର୍ତ୍ତିକ ଜେନା, ଅରୁଣ ରାଉତ, କେଶବ ସାହୁ, ଜନ୍ମେଜୟ ରାଉତ, ପ୍ରଦ୍ୟୁମ୍ନ ବୋଇତାଇ, ଅଜୟ କୁମାର ରାଉତ, ପ୍ରମୋଦ କୁମାର ରାଉତ, ଦେବୀପ୍ରସାଦ ସାମଲ ଓ ଶ୍ରୀକାନ୍ତ ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସଭା ଆରମ୍ଭରେ ସ୍ୱର୍ଗତ ପୁହାଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ ସଭା ପ୍ରାରମ୍ଭରେ ବେଦପାଠ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟରେ ପୁହାଣ ପରିବାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏକାଦଶ କ୍ରିୟାକୁ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।